ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସଂସ୍କୃତ ଶିକ୍ଷକ। ବହୁ ଦିନ ହେଲା ମୁଁ ଏଠାରେ ଶିକ୍ଷାଦାନ କରି ଆସୁଛି। ଆଜି ତାହେଲେ ଆମେ ଆରମ୍ଭ କରିବା ଗୋଟିଏ ଷଷ୍ଠ କ୍ଲାସର ପାଠ, ପ୍ରଥମ ପାଠ। ତେଣୁ ସମସ୍ତେ ଟିକିଏ ମନ ଦେବ ଏବଂ ବହିକି ଟିକେ ଭଲ ଭାବେ ଦେଖିବ ଏବଂ ମୁଁ ଯାହା ବୁଝାଉଛି ତାକୁ ଟିକେ ମନ ଦେଇ ଶୁଣିବ, ଟିକେ ମନେ ରଖିଥାଅ। ତାହେଲେ ପ୍ରଥମେ ଆମେ ପଢ଼େଇବା ଶିକ୍ଷା। ତାହେଲେ ଦେଖିବା ଯେଉଁ ଶିକ୍ଷା, ଯେଉଁ ଦୁଇଟା ଅକ୍ଷର ବର୍ତ୍ତମାନ ଆମେ ପଢ଼ିଲେ, ଏ ଶିକ୍ଷାର ଅର୍ଥ କ'ଣ? ତାହେଲେ ଏକରେ ପ୍ରଥମେ ହେଲା ଶିକ୍ଷା ହେଲା ଶିଷ୍ଟାଚାର, ତାପରେ ଆସିଲା କ୍ଷମାଶୀଳ। ତାହେଲେ ପ୍ରଥମେ ଦେଖିବା ଶିକ୍ଷା ଯେତେବେଳେ ଆମେ କରୁଛେ, ତାହେଲେ ଆମ ଉପରେ ଯିଏ ହେଲେ ଜଣେ ଶ୍ରେଷ୍ଠ ଅଛନ୍ତି, ଗୁରୁଜନ ହେଲେ ବା ପିତାମାତା ହେଲେ କିମ୍ବା ସ୍ୱୟଂ ଭଗବାନଙ୍କ ଠାରୁ, ତାହେଲେ ଆମେ ଏଭଳି ବିଭିନ୍ନ ପ୍ରକାର ଗୁଣ, ଯାହାଠାରୁ ଯେଉଁ ଗୁଣ ଶିକ୍ଷା କରିବା ସେ ହେଲା ଆମର ଗୁରୁ। କାହିଁକି ନା ଭଗବାନ ହେଲା ଅବଧୂତ, ତାଙ୍କର ଶ୍ରେଷ୍ଠ ଭକ୍ତ। ତାହେଲେ ସେ କ'ଣ କରିଥିଲେ? ହେଲା 24 ଗୁରୁ କରିଥିଲେ କେବଳ ଶିକ୍ଷା ଅର୍ଜନ କରିବା ପାଇଁ। ଯାହାଠାରୁ ଯେଉଁ ଗୁଣ ଶିକ୍ଷା କରନ୍ତି, ତାହେଲେ ସେ ହେଲା ଜଣେ ଗୁରୁ। ତାହେଲେ ଗୁରୁ କହିଲା ମାନେ ଆମେ ଜାଣିଛେ, ହେଲା ଗୁରୁ ହେଲା ଅଜ୍ଞାନ ରୂପକ ଅନ୍ଧକାରକୁ ଯେ ଦୂରୀଭୂତ କରି ଆମ୍ଭମାନଙ୍କୁ ଜ୍ଞାନ ରୂପକ ଆଲୋକଟାକୁ ପ୍ରଦାନ କରନ୍ତି, ସେ ହେଲେ ଗୁରୁ। ସେଇଭଳି ଏ ଯେଉଁ ଶିକ୍ଷା ବିଷୟ ବର୍ତ୍ତମାନ ଆମେ ପଢ଼ିବା, ତାହେଲେ ତା ଭିତରେ ଆମେ ଦେଖିବା କ'ଣ ଅଛି। ତୁମେ ପ୍ରଥମେ ଭଲକିରି ଆଗ ରିଡ଼ିଂଟାକୁ ଭଲକିରି ଦେଖ, ତାପରେ ବହିକି ପଢ଼ିବ। କେଉଁଠାରେ କ'ଣ ଅଛି ମୁଁ ଭଲ ଭାବେ ବୁଝେଇ ଦେଲା ପରେ ଟିକେ ମନେ ରଖିବ। ତାପରେ ମୁଁ ତୁମର କଠିନ ଶବ୍ଦ ଲେଖିଦେବି, ଅର୍ଥାତ୍ ଶବ୍ଦାର୍ଥ। ଟିକେ ମନ ଦେଇ ଶୁଣ। ତାହେଲେ ବିଷୟ ହେଲା, ମୁଁ ଲେଖିଦେଇଛି, ଏଇଟା ହେଲା ଶିକ୍ଷା, କହିପାରିଲି ଶିକ୍ଷା। ଶିଷ୍ଟ ଏକରେ ହେଲା ଶିଷ୍ଟାଚାର, ଦୁଇରେ ହେଲା କ୍ଷମାଶୀଳ। ତେଣୁ ତାହେଲେ କାଠାରୁ ଆମେ କେଉଁ ପ୍ରକାର ଗୁଣକୁ ଶିକ୍ଷା କରିବା ଉଚିତ? ତାହେଲେ ତେଣୁ ସେଥିପାଇଁ ହେଲା ଏକତ୍ୱಂ ଶ୍ରୀ ଜଗନ୍ନାଥାତ ମର୍ଯ୍ୟାଦାಂ ଶିଳାମତଃ ଶ୍ରୀକୃଷ୍ଣାତ ଦୂରଦର୍ଶିତಂ ଶିକ୍ଷତେ ଶ୍ରୀ ବୁଧତୋ ଦୟାମ। ତାହେଲେ କାଠାରୁ କି ପ୍ରକାର ଗୁଣ ଆମେ ଶିକ୍ଷା କରିବା? ଏକତ୍ୱം ଟିକେ ମନେ ରଖିଥାଅ। ତାହେଲେ ଏକତ୍ୱ ହେଲା କି ଏକତା। ତାହେଲେ ଭଗବାନ ଶ୍ରୀ ଜଗନ୍ନାଥଙ୍କ ଠାରୁ ଆମେ ଏକତାର ଗୁଣଟାକୁ ଶିକ୍ଷା କରିବା ଉଚିତ। ତାହେଲେ ଭଗବାନଙ୍କ ନିକଟରେ ହେଲା ଆମେ ମନ୍ଦିରକୁ ଯାଉଛେ, ସମସ୍ତେ ଏକତ୍ରିତ ଭାବରେ ଠାକୁରଙ୍କୁ ଆମେ ପୂଜା କରୁଛେ, ସେତେବେଳେ ପରସ୍ପର ମଧ୍ୟରେ ହିଂସା ଦ୍ୱେଷ ହେଲା କିଛି ନାହିଁ। ତେଣୁ ସେ ଅନ୍ତରରେ ରହିଥିବା ହେଲା ସମସ୍ତ ଦୋଷ ଦୁର୍ବଳତାକୁ ଦୂର କରି ଆମେ ସଦାସର୍ବଦା ଶ୍ରୀ ଜଗନ୍ନାଥ, ପଞ୍ଚମୀ ଏକ ବଚନ ତମେ ଜାଣିଥିବ। ଆମେ ଜାଣିଲେ ବିଭକ୍ତି ସାତ ପ୍ରକାର। ତାହେଲେ ପଞ୍ଚମୀ ବିଭକ୍ତିର ଚିହ୍ନ ହେଲା ରୁ ଠାରୁ ଠୁ, ମାନଙ୍କରୁ ମାନଙ୍କ ଠାରୁ। ତାହେଲେ କ'ଣ ଶିକ୍ଷା କରିବା ନା ଏକତ୍ୱମ ଶ୍ରୀ ଜଗନ୍ନାଥାତ। ତାହେଲେ ଜଗତର ନାଥ ଶ୍ରୀ ଜଗନ୍ନାଥ, ଜଗନ୍ନାଥ ଜଗତ ଜଗତ ନାଥ ଜଗନ୍ନାଥ। ତାହେଲେ ଶ୍ରୀ ଜଗନ୍ନାଥଙ୍କ ଠାରୁ ବା ଭଗବାନଙ୍କ ଠାରୁ, ଯେ ହିନ୍ଦୁ ଜାତିର ମଉଡ଼ମଣି, ଆମର ଯିଏକି ଆରାଧ୍ୟ ଦେବତା, ତାହେଲେ ତାଙ୍କଠାରୁ ଆମେ ସବୁବେଳେ ହେଲା ଏକତା ଗୁଣଟାକୁ ଆହରଣ କରିବା ଉଚିତ ବା ଶିକ୍ଷା କରିବା ଉଚିତ। ତାହେଲେ ଏକତ୍ୱ ଶ୍ରୀ ଜଗନ୍ନାଥାତ ମର୍ଯ୍ୟାଦା ଶ୍ରୀରାମତଃ। ତାହେଲେ ଆମେ ଜାଣିଛେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ, ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର। ତାହେଲେ ଯିଏ ଜଗନ୍ନାଥ ସେ ବି ସେଇ ରାମଚନ୍ଦ୍ର, ଅବତାର ହେଲା ଭିନ୍ନ। ତେଣୁ ସେଥିପାଇଁ ହେଲା ଦଶ ଅବତାର। ତାହେଲେ ମର୍ଯ୍ୟାଦା ଗୁଣଟା ବା ସମ୍ମାନ ଗୁଣଟା ହେଲା ଆମେ ଶ୍ରୀରାମଚନ୍ଦ୍ରଙ୍କ ଠାରୁ ଶିକ୍ଷା କରିବା ଉଚିତ। ତେଣୁ ସେଥିପାଇଁ ପ୍ରଭୁ ରାମଚନ୍ଦ୍ରଙ୍କୁ ମର୍ଯ୍ୟାଦା ପୁରୁଷ ବୋଲି କୁହାଯାଏ। କାହିଁକି ନା ମର୍ଯ୍ୟାଦା ବା ସମ୍ମାନଟା ଆମର ହେଉଛି ପ୍ରଧାନ। କାରଣ ମାନ ବା ସମ୍ମାନଟା ଚାଲିଗଲା ପରେ କେବେ ହେଲେ ଆଉ ଫେରିବ ନାହିଁ। ତେଣୁ ସେଥିପାଇଁ ତାପରେ କ'ଣ ହେଲା? ଦୂରଦର୍ଶୀ ଭାବ କଲା ଭଗବାନ ଶ୍ରୀକୃଷ୍ଣଙ୍କ ନିକଟରୁ ଗ୍ରହଣ କରିବା, ଶିକ୍ଷା କରିବା ଉଚିତ। ଭବିଷ୍ୟତରେ କ'ଣ ଆମେ କରିପାରିବା, ତେଣୁ ସେଥିପାଇଁ ସେ ହେଲେ ଆମର ହେଲା ପଥ ପ୍ରଦର୍ଶକ। ତ ଆମକୁ କ'ଣ କରନ୍ତି? ପ୍ରତ୍ୟେକ ପଥକୁ ବାଟ କଢ଼ାନ୍ତି, ବାଟ ବୁଲାଇ ଦିଅନ୍ତି। ଅର୍ଥାତ ତୁମେ ଏଇ ପଥରେ ଗଲେ ନିଶ୍ଚିତ ଭାବରେ ତୁମମାନଙ୍କ ପାଇଁ ବିପଦ ନାହିଁ। ତେଣୁ ସବୁବେଳେ ଆମେ ଭଗବାନଙ୍କ ଠାରୁ, ଶ୍ରୀକୃଷ୍ଣଙ୍କ ନିକଟରୁ ତାହେଲେ କ'ଣ ନା ଦୂରଦର୍ଶୀ ଗୁଣଟାକୁ ଶିକ୍ଷା କରିବା ଉଚିତ, ଗ୍ରହଣ କରିବା ଉଚିତ। ଆଉ ଗୋଟେ କ'ଣ କହିଲା ନା ଶିକ୍ଷେତ ଶ୍ରୀ ବୁଧାତୋ ଦୟାମ। ଶ୍ରୀ ବୁଦ୍ଧଦେବଙ୍କ ଠାରୁ, ସେଇ ଅବତାର ଭିତରେ ଅଛନ୍ତି ବୁଦ୍ଧଦେବ, ଶ୍ରୀକୃଷ୍ଣ, ରାମ, ପରଶୁରାମ, ବଳରାମ, ଜଗନ୍ନାଥ ସବୁ ଅଛନ୍ତି 10 ଅବତାର ଭିତରେ। ତାହେଲେ ମନେ ରଖ, କେଉଁଠାରୁ ଆମେ କି ପ୍ରକାର ଗୁଣ ଶିକ୍ଷା କରିବା, କାହାଠାରୁ ନା ଶିକ୍ଷା କରିବା ଉଚିତ। ତେଣୁ ଉଚିତ ଅର୍ଥରେ ବିଧିଲିଙ୍ଗ ଲକାରଟା ପ୍ରୟୋଗ କରାଯାଏ। ତାହେଲେ ସେ ବୁଧାତ୍ୱ ଦୟା, ତାହେଲେ ସତ୍ୟ, ଶାନ୍ତି, ଦୟା, କ୍ଷମା ହେଲା ଏ ଚାରି ଯୁଗର ମହିମା। ଭାଗବତ କ'ଣ କହୁଛି? ତାହେଲେ ସେଇ ଅନୁସାରେ ବୁଦ୍ଧଦେବଙ୍କ ଠାରୁ ଆମେ କ'ଣ କରିବା? ହେଲା ଦୟା ଭାବ, ଦୟା ଗୁଣ ବା ଦୟାଦ୍ରତା ଗୁଣଟାକୁ ଶିକ୍ଷା କରିବା, ଗ୍ରହଣ କରିବା ଉଚିତ। ପ୍ରଥମ ପଦଟି ପଢ଼ି ପାରିଲା, ମୁଁ ପଢ଼େଇଦେଲି, ଟିକେ ମନେ ରଖ, ଆଉ ଟିକେ ଶୁଣ। ଏକତ୍ୱಂ ଶ୍ରୀ ଜଗନ୍ନାଥାତ ମର୍ଯ୍ୟାଦାಂ ଶ୍ରୀରାମତଃ ଶ୍ରୀକୃଷ୍ଣାତ ଦୂରଦର୍ଶୀ ତ୍ୱಂ ଶିକ୍ଷେତ ଶ୍ରୀ ବୁଧାତୋ ଦୟାମ। ବୁଝିଲା? ତାହେଲେ ଆମେ ଦ୍ୱିତୀୟ ହେଲା ପଦକୁ ଯିବା। କ'ଣ ନା ପୁଷ୍ପାତ ପ୍ରସନ୍ନତାମ ଶିକ୍ଷେତ ବାୟୁତ ବେଗଶୀଳତାମ ସଂଗ୍ରହଂ ମଧୁମକ୍ଷିତଃ ପିପିଲିକା ଚ ଶୃଙ୍ଖଳାମ। ପୁଷ୍ପାତ, ତାହେଲେ ଫୁଲରୁ କେଉଁ ଗୁଣଟାକୁ ଆମେ ଶିକ୍ଷା କରିବା ଉଚିତ? ପ୍ରସନ୍ନତା, ଆନନ୍ଦ। ଫୁଲଟି ଫୁଟିଲେ ତୁମେ ଦେଖୁଥିବ ପିଲେ, ସେ କିଭଳି ତାର ହେଲା ମନରେ ଅର୍ଥାତ ଆନନ୍ଦର ଭାବଟା ଟିକେ ଥାଏ। ତେଣୁ ସେଥିପାଇଁ ତାର ମନରେ ଯେଭଳି ଆନନ୍ଦର ଭାବଟା ଥାଏ, ଏଇ ଆନନ୍ଦର ଗୁଣଟା ଫୁଲ ହେଲା। ଆମେ ପଦ୍ମ କବିତାରେ ପଢ଼ିଛେ ବା ପଢ଼ିବା, ହସ ହସ ବଦନ ହରସ ଭରେ ଅନାଇ ବସିଅଛୁ ଦିବାକରେ। ତାହେଲେ ଦିବାକର ହେଲେ ସୂର୍ଯ୍ୟ। ତାହେଲେ ସୂର୍ଯ୍ୟଙ୍କ ଠାରୁ ହେଲା ପଦ୍ମଟା ପ୍ରସ୍ଫୁଟିତ ହେଲା ପରେ ତାର ମନରେ ଥାଏ ଆନନ୍ଦ ନା ନାହିଁ? ତେଣୁ ସେଥିପାଇଁ ପ୍ରସନ୍ନ, ତା ମନରେ ସବୁବେଳେ ରହିଛି ଖୁସି। ଏଣୁ ଏ ଗୁଣଟାକୁ ହେଲା ଫୁଲଠାରୁ ଆମେ ପ୍ରସନ୍ନତାର ଗୁଣଟାକୁ ଶିକ୍ଷା କରିବା ଉଚିତ ବା ଆନନ୍ଦର ଭାବଟାକୁ ଶିକ୍ଷା କରିବା ଉଚିତ। ଭାବ ମାନେ କ'ଣ? ସ୍ନେହ। ଭାବ ମାନେ ଅନୁରାଗ। ତାପରେ କହିଲା ବାୟୁ ତ ବେଗଶୀଳତା। ବାୟୁ ହେଲା କି ପବନ। ତମେ ଦେଖିଥିବ ପବନ କିଭଳି ଭାବରେ ହେଲା ବେଗ, ତାର ଗତିଟା ଅତ୍ୟନ୍ତ ହେଲା ବେଗ, କ୍ଷିପ୍ର ଗତିରେ ସେ ବହି ଚାଲେ। ତାହେଲେ ହେଲା ସେ ପବନଟା ପ୍ରବାହିତ ହେଉଛି, ଆମେ ସମସ୍ତେ ଉପଭୋଗ କରୁଛେ। ବିନା ପବନରେ ଆମେ ଆଉ ବଞ୍ଚିପାରିବା କି? ତେଣୁ ତାର ଗତିଶୀଳତା ଯାହା, ଆମ୍ଭେମାନେ ସେଇ ଗତିଶୀଳ ଗୁଣଟାକୁ, ବେଗ ଗୁଣଟାକୁ ହେଲା କ'ଣ କରିବା? ପବନ ଠାରୁ ଶିକ୍ଷା କରିବା। ସଂଗ୍ରହଂ ମଧୁମକ୍ଷିତଃ। ମଧୁମକ୍ଷୀ କିଏ ହେଲା? ମହୁମାଛି ହେଲା କ'ଣ କରେ? ମଧୁ ସଂଗ୍ରହ କରେ। ଆସ୍ତେ ଆସ୍ତେ ଗୋଟେ ଫେଣା ସୃଷ୍ଟି କଲା ପରେ ସେ ମହୁଟାକୁ ବିସ୍ତାର କରେ। ତାହେଲେ ଭୋଗ କରେ କିଏ? ମହୁମାଛି ନିଜେ ନା ଆମେ? ଗଛ ଫଳଦାନ, ବୃକ୍ଷ ଫଳଦାନ କରୁଛି, ଭୋଗ କରୁଛି କିଏ? ଆମେ। ତେଣୁ ସେଥିପାଇଁ ମହୁମାଛି ଯେଭଳି ସମ୍ମିଳିତ ହୋଇ ହେଲା ମହୁ ଫେଣାକୁ ସୃଷ୍ଟି କରିଥାଏ, ତେଣୁ ଆମେ କ'ଣ କରିବା? ତା ନିକଟରୁ ହେଲା ଶିକ୍ଷା କରିବା, ସଂଗ୍ରହର ଗୁଣଟା ଆମେ ଶିକ୍ଷା କରିବା। ସେମାନେ ଏକତ୍ରିତ ଭାବରେ ମିଶି ହେଲା କ'ଣ କରନ୍ତି? ଗୋଟିଏ ମହୁ ଫେଣା ସଂଗ୍ରହ କରନ୍ତି। ତାହେଲେ ଏ ଯେତେବେଳେ ମହୁଟା ସୃଷ୍ଟି କରନ୍ତି, ଆମେ କ'ଣ କରେ? ସେ ମହୁଟାକୁ ଆହରଣ କରିବା ପାଇଁ ତାକୁ ଫେଣାକୁ ଭାଙ୍ଗି ଆମେ କ'ଣ କରନ୍ତି? ଅର୍ଦ୍ଧ ପାନ କରନ୍ତି। ପିପିଲିକା, ତାହେଲେ ପିପିଲିକା ହେଲା ପିମ୍ପୁଡ଼ି ନା ନାହିଁ? ତାହେଲେ ପିପିଲିକାଞ୍ଚ ହେଲା ଶୃଙ୍ଖଳା। ତେଣୁ ପିପିଲିକା ପିମ୍ପୁଡ଼ି ଠାରୁ ହେଲା ଶୃଙ୍ଖଳାର ଜ୍ଞାନଟାକୁ ଆମେ ଆହରଣ କରିବା, ଶିକ୍ଷା କରିବା। କାରଣ ଏକତା ବଳରେ କାର୍ଯ୍ୟ ସିଦ୍ଧି ନା ନାହିଁ? ତେଣୁ ସେଥିପାଇଁ କୁହାଯାଇଛି ଏକତା ହିଁ ବଳ। ତେଣୁ ପିପିଲିକା ପିମ୍ପୁଡ଼ି କ'ଣ କରେ? ଆମେ ଟିକେ ସାମାନ୍ୟ ମିଠା ଜିନିଷ ପକାଇ ଦିଅ, ତୁମେ ଦେଖିବ ତା ନିକଟରେ ହେଲା କିଭଳି ଭାବରେ ଶୃଙ୍ଖଳାର ଗୁଣ ଅଛି। ଆସ୍ତେ ଧାଡ଼ି ହୋଇ ଲମ୍ବି ହୋଇ ସେମାନେ କ'ଣ କରନ୍ତି? ହେଲା ସେଠାକୁ ଯାଇ ମିଠାଟାକୁ ହେଲା କ'ଣ କରନ୍ତି? ନିଜେ ପାନ କରନ୍ତି। ତାହେଲେ ଏଇ ଏକତାର ଗୁଣଟାକୁ ଆମେ କ'ଣ କରିବା? ପିମ୍ପୁଡ଼ି ଠାରୁ ଶିକ୍ଷା କରିବା, ପିପିଲିକା। ତେଣୁ ତାହେଲେ ଏଭଳି ଭାବରେ ଆଉ ଥରେ କହିଦେଉଛି, ହେଲା ପୁଷ୍ପାତ ପ୍ରସନ୍ନତା ଶିକ୍ଷେତ, ବାୟୁତ ବେଗଶୀଳତା, ସଂଗ୍ରହଂ ମଧୁମକ୍ଷିତଃ, ପିପିଲିକା ଚ ଶୃଙ୍ଖଳା। ତାପରେ କ'ଣ କହିଲା? ତୃତୀୟ ପଦକୁ ଆମେ ଯିବା। ଟିକେ ଶୁଣ, ମନେ ରଖ ପିଲାମାନେ, ଟିକେ ମନେ ରଖ, ବହିକି ଦେଖୁଥାଅ। ହେଲା, ମୁଁ ଯାହା କହୁଛି ତାକୁ ଭଲକିରି ଶୁଣ। କୁକୁଟାତ ସହଭାଗିତ୍ୱଂ ବୃକ୍ଷତୋ ଦାନ ଦକ୍ଷତା ଗାନଂ ପିକାତ ବକାତ ଧ୍ୟାନಂ ଶ୍ରମଂ ବଲ୍ମିକ କୀଟତଃ। ତାହେଲେ କୁକୁଟାତ ସହଭାଗିତମ୍, କୁକୁଟା ହେଲା କୁକୁଡ଼ା। ତାହେଲେ କୁକୁଡ଼ା ମାନେ ତମେ ଚାଉଳ ଟିକେ ଘରେ ବିଞ୍ଚି ଦେବ, ଦେଖିବ ସେମାନେ ଦଳ ହୋଇକିରି ଆସିକିରି ଏକତା ବଳରେ ସେମାନେ ତାକୁ ଭକ୍ଷଣ କରନ୍ତି। ତାହେଲେ କୁକୁଟା ତ ସହ ଭାଗିନ। ତେଣୁ କୁକୁଡ଼ା ଠାରୁ ଆମେ କ'ଣ କରିବା? ହେଲା ସମସ୍ତେ ମିଳିମିଶି ହେଲା ସେମାନେ ଯେଭଳି ହେଲା ଖାଦ୍ୟ ସଂଗ୍ରହ କରନ୍ତି, ଏକତା ବଳରେ ସେମାନେ କାର୍ଯ୍ୟକୁ ହାସଲ କରନ୍ତି, ସେଇଭଳି ଆମେ କ'ଣ କରିବା? ଆଉ ଗୋଟିଏ ଜିନିଷ ଦେଖ, ବୃକ୍ଷ ଫଳଦାନ କରୁଛି। ତାହେଲେ ସେ ବୃକ୍ଷ ନିଜେ ଯେତେବେଳେ ଫଳଦାନ କରୁଛି, ଫଳ କିଛି ସେ ଆହରଣ କରୁଛି, ତାହେଲେ ପରୋପକାରାୟ ସ୍ୱର୍ଗାୟ, ପରର ଉପକାର ପାଇଁ ହେଲା ଯଦି ଆମେ ଉପକାର କରିବା ତାହେଲେ ସ୍ୱର୍ଗ ପ୍ରାପ୍ତି। ତେଣୁ ସେଥିପାଇଁ ବୃକ୍ଷ ହେଲା, ତାପରେ ହେଲା ଫଳ, ତାପରେ ହେଲା ନଦୀ, ତାପରେ ହେଲା ଧେନୁ। ହେଲା, ଟିକେ ମନେ ରଖିଥ, ଏମାନେ ସଦା ସର୍ବଦା କ'ଣ କରନ୍ତି? ପରର ଉପକାର ପାଇଁ ସଦା ସର୍ବଦା ରତ ବା ନିମଜ୍ଜିତ। ତେଣୁ କୁକୁଡ଼ା ଠାରୁ ହେଲା ସହିଷ୍ଣୁତା ସହଭାଗୀ ଗୁଣଟାକୁ ଶିକ୍ଷା କରିବା ଉଚିତ। ବୃକ୍ଷ ତ ବୃକ୍ଷ ଠାରୁ ଦାନ ହେଲା ଦକ୍ଷତାକୁ ଗ୍ରହଣ କରିବା ଉଚିତ। ବୃକ୍ଷ ଫଳଦାନ କରେ, ଆମେ ତାକୁ କ'ଣ କରୁଛେ? ଭକ୍ଷଣ କରୁଛେ। ଗାନଂ ପିକାତ, ପିକ ତମେ ଜାଣିଛ, ତାହେଲେ କୋଇଲି, ତାହେଲେ କୋଇଲି ଠାରୁ କୋକିଳ କଣ୍ଠ ଆମେ କହନ୍ତି। ତାହେଲେ କୋକିଳର କଣ୍ଠଟା ହେଲା ମଧୁର ନା ନାହିଁ? ତେଣୁ କୋଇଲି ଠାରୁ, ପିକ ଠାରୁ ଆମେ କ'ଣ କରିବା? ଗାନ ଗୁଣଟାକୁ ଶିକ୍ଷା କରିବା ଉଚିତ। ତାହେଲେ ବକ ଠାରୁ କ'ଣ ଗ୍ରହଣ କରିବା? ବକ ଧ୍ୟାନ ନାଇଁ ହେଲା, ବକ ଠାରୁ ଧ୍ୟାନ ଗୁଣଟାକୁ ଆମେ ଶିକ୍ଷା କରିବା। ବଗ କ'ଣ କରିଥିବ? ବକ ମାନେ ବଗ କ'ଣ କରିଥିବ? ପୋଖରୀ କୂଳରେ ହେଲା ଧୀରସ୍ଥର ଭାବରେ ବସିଥିବ, ଦେଖିବ ମାଛଟା ଯେତେବେଳେ ଉଠିଲା ଟପକିରି ଗିଳି ଉପରକୁ ଚାଲିଯିବ। ତାହେଲେ ଧ୍ୟାନ। ସେଇଭଳି ଆମେ ବସିଥିବା ହେଲା, ଦେଖିବା ଆମ ଇଚ୍ଛା ହେଲା ସାଙ୍ଗେ ସାଙ୍ଗେ ବହି ପଢ଼ିବା। ସେଥିପାଇଁ ତ ନିର୍ଦ୍ଦିଷ୍ଟ ସମୟ ନାହିଁ, ତୁମେ ଯେତେବେଳେ ଚାହିଁଲ ସେତେବେଳେ ବିଦ୍ୟା ଅର୍ଜନ କରିପାରିବ। ତେଣୁ ବକଠାରୁ ଏକ ଧ୍ୟାନ, ନହେଲେ ବକଠାରୁ ଧ୍ୟାନ ଗୁଣଟାକୁ ଆମେ ସମସ୍ତେ ଆହରଣ କରିବା, ଅର୍ଜନ କରିବା। ତାହେଲେ ଆମେ ଗୋଟିଏ ପ୍ରବାଦ ଅଛି ସଂସ୍କୃତରେ, ଗୋଟିଏ ପ୍ରବାଦ ଅଛି, କାକ ସ୍ନାନ ବକ ଧ୍ୟାନ ଶ୍ୱାନ ନିଦ୍ରା ତଥୈବ ଚ ଅଳ୍ପହାରୀ ଗୃହ ତ୍ୟାଗୀ ବିଦ୍ୟାର୍ଥୀ ପଞ୍ଚ ଲକ୍ଷଣମ୍। ଏ ପାଞ୍ଚଟି ଗୁଣ ହେଲା ବିଦ୍ୟାର୍ଥୀର ଲକ୍ଷଣ। କାକ ଭଳିଆ ସ୍ନାନ କରିବ। ଆମେ କ'ଣ କରୁଛେ? ଅଧିକ ସମୟ ସ୍ନାନ କରୁଛେ, ସମୟ ନଷ୍ଟ ହେଉଛି ସେଇ ବାଟରେ। ତେଣୁ କାକ ଭଳିଆ ସ୍ନାନ କରିବ। ହେଲା, ମନେ ଉଠିଲା, ସାଙ୍ଗେ ସାଙ୍ଗେ ସରିଲା, ଗଲା, ଯେଉଁ ସମୟଟା ଆଉ ନଷ୍ଟ ହେବନି। ପାଠ ପଢ଼ିବ ଯେତିକି ସମୟ, ମନେକର ଅଧଘଣ୍ଟେ ତୁମେ ଗାଧୋଇବ, ସେ କେତେ ସମୟ ଗଲା? 5 ମିନିଟ୍ ଭିତରେ କାକ ସ୍ନାନ। କାକ ବୁଡ଼ିଲା ପାଣିରେ, ଉଠିଲା ସାଙ୍ଗେ ସାଙ୍ଗେ। ବକ ଧ୍ୟାନ, ବକ ଧ୍ୟାନ ବଳରେ ପୋଖରୀ କୂଳରେ ବସିଥିବ, ତା ସାଙ୍ଗେ ସାଙ୍ଗେ ମାଛଟା ଉଠିଲା, ଟପ୍ କରି ଗଳିଲା, ଚାଲିଲା। ତାପରେ ସେଇଭଳି କାକ ସ୍ନାନ, ବକ ଧ୍ୟାନ, ଶ୍ୱାନ ନିଦ୍ରା। ଶ୍ୱାନ ହେଲା କି କୁକୁର। କୁକୁର ଶୋଇଥିବ ହେଲା ଗାଢ଼ ନିଦରେ, ଟିକେ ଖଡ଼ କଲେ ସାଙ୍ଗେ ସାଙ୍ଗେ ଉଠିବ। ହେଲା ଶ୍ୱାନ ନିଦ୍ରା ତଥୈବ ଚ। ହେଲା ଅଳ୍ପ ଆହାରୀ, ଅଳ୍ପ ଆହରଣ କରିବ। ହେଲା ଅଳ୍ପ ହାରି ଗୃହ ତ୍ୟାଗ, ଘରୁ ତ୍ୟାଗ ହେଲେ, ବାହାରେ ରହିଲେ, ହଷ୍ଟେଲରେ ରହିକିରି ପଢ଼ିଲେ ଆହୁରି ଜ୍ଞାନ ଅର୍ଜନ ଅଧିକା ହେବ। ଟିକେ ମନେ ରଖିଦ। ତାହେଲେ ଗାନଂ ପିକାତ ବକାତ ଧ୍ୟାନମ ମନେ ରଖିଲ। ତାହେଲେ ପିକ କୋଇଲି ଠାରୁ ହେଲା ଗାନ ଏବଂ ହେଲା ବଗ ଠାରୁ ହେଲା ଧ୍ୟାନ। ଶ୍ରମಂ ପିପିଲିକ କୀଟତଃ ବଲ୍ମିକ। ବଲ୍ମିକ ମାନେ ଉହୁଙ୍କା। ତାହେଲେ କ'ଣ ହେଲା ନା, ତୁମେ ଦେଖିଥିବ ହେଲା, ଯେତେବେଳେ ଉଇମାନେ ସମସ୍ତେ ମିଶି କ'ଣ କରନ୍ତି? ଏକତା ବଳରେ ଗୋଟେ ହୁଙ୍କା ସୃଷ୍ଟି କରନ୍ତି। ତେଣୁ ଶ୍ରମ, ପରିଶ୍ରମ ଗୁଣଟା ସଦା ସର୍ବଦା ତୁମେ କ'ଣ କରିବ? କୀଟମାନଙ୍କ ଠାରୁ ହେଲା ଉଇମାନଙ୍କ ଠାରୁ ଶିକ୍ଷା କରିବ। ତାପରେ କ'ଣ ଗଲା ନା, ଶିକ୍ଷାୟା ପୁସ୍ତକଂ ବିଶ୍ୱଂ ପ୍ରତ୍ୟକ୍ଷଂ ପ୍ରତିପାଦିତಂ ମାନବତ୍ୱସ୍ୟ ଲାଭାୟ କର୍ତ୍ତବ୍ୟଂ ପରିଶିକ୍ଷଣମ୍। ତା ଶିକ୍ଷାୟା ପୁସ୍ତକଂ ବିଶ୍ୱଂ, ଏ ବିଶ୍ୱରେ ବା ଏ ପୃଥିବୀରେ ଆମେ ଯେଉଁ ପାଠ ପଢ଼ୁଛେ, ଶିକ୍ଷା ଅର୍ଜନ କରୁଛେ, ବହି ଖଣ୍ଡ ନହେଲେ ଆମେ ପଢ଼ିପାରିବା ନାହିଁ। ତେଣୁ ପୁସ୍ତକ ଠାରୁ ଆମେ କ'ଣ କରିବା? ବିଦ୍ୟା ଅର୍ଜନ କରିବା, ବିଦ୍ୟା ଶିକ୍ଷା କରିବା। ହେଲା ପ୍ରତ୍ୟକ୍ଷ ଭାବରେ ପାଠ ପଢ଼ି, ପୁସ୍ତକକୁ ହେଲା ପଢ଼ି କ'ଣ କରିବା? ବିଦ୍ୟା ଅର୍ଜନ କରିବା ପ୍ରତିପାଦିତ। ତେଣୁ ମାନବତ୍ୱ, ମାନବ ତାହେଲେ ନିଜର ହେଲା ଲାଭ ପାଇଁ ସେ କ'ଣ କରେ? ତାହେଲେ ସଦା ସର୍ବଦା ନିଜେ କର୍ତ୍ତବ୍ୟ ପରାୟଣ ହୁଏ ଯେ କେବଳ ନିଜ ପାଇଁ ନୁହେଁ, ସେ ଚାହେଁ ଯେ ପିଲାମାନେ କିଭଳି ବିଦ୍ୟାର୍ଜନ କରିବେ, ଶିକ୍ଷା ଲାଭ କରିବେ। ତେଣୁ ସେଥିପାଇଁ ଏ କର୍ତ୍ତବ୍ୟକୁ ସଦା ସର୍ବଦା ଆମେ କ'ଣ କରିବା? ପାଳନ କରିବା। ତାପରେ କ'ଣ କହିଲା ନା, ଶିକ୍ଷେତେ ସୂର୍ଯ୍ୟାଦନାଳସ୍ୟଂ ବସୁମତ୍ୟା ସହିଷ୍ଣୁତା ହଂସାତ ସାର ବିଚାରଞ୍ଚ ସିଂହାତ ଶୌର୍ଯ୍ୟ ପରାକ୍ରମମ୍। ତାହେଲେ ଶିକ୍ଷେତ ସୂର୍ଯ୍ୟ ଅନାଳସ୍ୟମ, ସୂର୍ଯ୍ୟାତ ଯୁଗତ ଅନାଳସ୍ୟମ, ନ ଆଳସ୍ୟମ ଅନାଳସ୍ୟମ। ତାହେଲେ ସୂର୍ଯ୍ୟଙ୍କ ଠାରୁ କିଭଳି ଭାବରେ ଆମେ ଆଳସ୍ୟ ଗୁଣଟାକୁ, ମୁଁ କହିଛି ନିଦ୍ରା ତନ୍ଦ୍ରା ଭୟଂ କ୍ରୋଧମ ଆଳସ୍ୟମ ଦୀର୍ଘସୂତ୍ରତା ଷଡ଼ଦୋଷା ପୁରୁଷେଣେହ ତ୍ୟକ୍ତବ୍ୟା ଭୂତିମିଶ୍ଚତା। ତାହେଲେ ଏଇ ଯେଉଁ ହେଲା ଆମର ଗୁଣ ରହିଲା, ଖରାପ ଗୁଣ ଗୋଟିଏ ହେଲା ଆଳସ୍ୟ। ତାହେଲେ ସୂର୍ଯ୍ୟ ଉଦିତ ହେଲା ମାତ୍ରେ ଆମେ କ'ଣ କରିବା? ଶଯ୍ୟା ତ୍ୟାଗ କରିବା। ସୂର୍ଯ୍ୟୋଦୟ ମିତେ ଶୟାନାମ ବିମୁଞ୍ଚତି ଶ୍ରୀ ଯଦି ଚକ୍ରପାଣି। ତେଣୁ ସୂର୍ଯ୍ୟା, ତାହେଲେ ସୂର୍ଯ୍ୟଙ୍କ ଠାରୁ ହେଲା ଆଳସ୍ୟ ଗୁଣଟାକୁ ଆମେ କ'ଣ କରିବା? ନ ଆଳସ୍ୟ, ଆଳସ୍ୟକୁ କିଭଳି ପରିହାର କରିବା, ଏଣୁ ତାକୁ ଶିକ୍ଷା କରିବା। ତାହେଲେ ବସୁମତୀ ହେଲା କି ପୃଥିବୀ ବା ବସୁଧା, ତାହେଲେ ତାଠାରୁ ଆମେ କ'ଣ କରିବା? ସହିଷ୍ଣୁତା ଗୁଣଟାକୁ ଶିକ୍ଷା କରିବା। ମା ବସୁଧା ସେ କିଭଳି ଭାବରେ ସହିଷ୍ଣୁତା ଗୁଣ ତା ନିକଟରେ ଅଛି। ତା ମାଟିକୁ ଆମେ କ'ଣ କଲେ? ଖୋଳିଲେ, ଘର କଲେ ଇତ୍ୟାଦି, ତାକୁ ବହୁତ କଷ୍ଟ ଆମେ ଦେଉଛେ। ତେଣୁ ସେଥିପାଇଁ ବସୁମତୀଙ୍କ ଠାରୁ ବା ବସୁଧା ଠାରୁ ଆମେ ସହିଷ୍ଣୁତା ଗୁଣକୁ ଆହରଣ କରିବା।
ହଂସାତ ସାର ବିଚାର ଚ। ତାହେଲେ ହଂସ ଠାରୁ ଆମେ କ'ଣ କରିବା? ସାର କଥାଟାକୁ ସଂଗ୍ରହ କରିବା। ତମେ ପିଲେ ଜାଣିଥିବ, ଯଦି କ୍ଷୀରରେ ନୀରଟାକୁ ମିଶାଇ ଦିଆଯାଏ ବା ପାଣିଟାକୁ ଆମେ ମିଶାଇ ଦେବା, ଯଦି ହଂସ ଆସିଲା, ପାଣିଟାକୁ ସେ ଶୋଷି ନେବ, ଏ ଯେଉଁ କ୍ଷୀରଟାକୁ ଶୋଷି ନେବ, କିନ୍ତୁ ପାଣିଟାକୁ ସେ ଛାଡ଼ିଦେବ। ତାହେଲେ କ'ଣ କରିବା? ସେ ସାରଟାକୁ ଗ୍ରହଣ କରେ। ତାହେଲେ ଯେଭଳି ହେଲା କ୍ଷୀରରେ ନୀର ମିଶିଲେ ମଧ୍ୟ ଯେଭଳି ହଂସ ହେଲା କ୍ଷୀରଟାକୁ ଶୋଷି ନେଇ, ହଂସ ହେଲା କ୍ଷୀରଟାକୁ ନେଇଯାଇ ହେଲା କ'ଣ କରେ? ନୀରଟାକୁ ଛାଡ଼ିଦିଏ, ଅର୍ଥାତ ପାଣିଟାକୁ ଛାଡ଼ିଦିଏ। ସେଇଭଳି ତା ନିକଟରୁ ସାରବତା ଗୁଣଟାକୁ ଆମେ ଶିକ୍ଷା କରିବା। ସିଂହାତ, ତାହେଲେ ସିଂହାତ ଶୌର୍ଯ୍ୟ ପରାକ୍ରମ। ସିଂହ ଠାରୁ ହେଲା ଆମେ କ'ଣ କରିବା? ଶୌର୍ଯ୍ୟ, ଶକ୍ତି, ପରାକ୍ରମ ହେଲା ବଳ। ତେଣୁ କାହିଁକିନା ଆମେ ଜାଣିଛେ ପଶୁମାନଙ୍କ ମଧ୍ୟରେ ସିଂହ ହେଲା ରାଜା। ତେଣୁ ସେଥିପାଇଁ ନହି ସୁପ୍ତସ୍ୟ ସିଂହସ୍ୟ ପ୍ରବିଶନ୍ତି ମୁଖେ ମୃଗା। ଶୋଇଥିବା ସିଂହର ସମ୍ମୁଖରେ ହେଲା ଅନ୍ୟ ଜନ୍ତୁମାନେ ପ୍ରବେଶ କରିପାରନ୍ତି ନାହିଁ। କାହିଁକି ନା ଏମାନଙ୍କର ଅନ୍ତରରେ ଭୟଟା ଥାଏ। ସେ ହେଲେ ରାଜା। ଏଣୁ ପରସ୍ପର ମଧ୍ୟରେ ବାସ୍ ତୁମର ସବୁବେଳେ ଏ ଗୁଣଟା ମଧ୍ୟ ରହିବା ଉଚିତ। ଶିକ୍ଷକମାନଙ୍କ ପ୍ରତି ତୁମର ସବୁବେଳେ ଏ ଭୟ ଗୁଣଟା ରହିବା ଉଚିତ, କିନା ଭୟ ନହେଲେ ପାଠଟା କେବେ ହେଲେ ହେବନି। ଏଇଟା ମନେ ରଖିଦିଅ ଟିକେ। ଭୀତାର୍ଥାନମ ଭୟା ଉତ୍ରାଣ ଯୋଗରେ ପଞ୍ଚମୀ ବିଭକ୍ତି ଯୋଗ କରାଯାଏ। ଆମେ ବର୍ତ୍ତମାନ ପଞ୍ଚମୀ ବିଭକ୍ତି ପଢ଼ୁଛେ, ଟିକେ ମନେ ରଖିବ। ତାହେଲେ ସିଂହାତ ଶୌର୍ଯ୍ୟ ପରାକ୍ରମାତ୍, ତେଣୁ ସିଂହଠାରୁ ଶୌର୍ଯ୍ୟ ବା ଶକ୍ତି ଏବଂ ପରାକ୍ରମ ବା ବଳଶାଳୀ ଗୁଣଟାକୁ ହିଁ ଗ୍ରହଣ କରିବା ଉଚିତ। ମନେ ରଖିଲ ପିଲେ, ମୁଁ ଯାହା କହିଲି ତାକୁ ଭଲ ଭାବେ ପଢ଼ିବ, କାରଣ ଏ ପଦ୍ୟର ହେଲା ଅନୁଶୀଳନୀ ବା ଅଭ୍ୟାସ ନାହିଁ। ତେଣୁ ଯେତିକି କୁହାହେଲା ସେତିକି ବୁଝିବ। ଏବେ ଶବ୍ଦାର୍ଥ, କଠିନ ଶବ୍ଦାର୍ଥ ଲେଖିଦେବି, ତାପରେ ସନ୍ଧି ବିଚ୍ଛେଦ କ'ଣ ଅଛି ମୁଁ ବି ଲେଖିଦେବି। ଟିକେ ଦେଖ।
ପିମ୍ପୁଡ଼ି। ତାପରେ ମଧୁମତି ପିମ୍ପୁଡ଼ି। ପିକା। ଏଇଟା ତ ପିପିଲିକା। ତାପରେ ବସୁମତିଆ ଠାରୁ। ତାପରେ ସାତ ସାର ଠାରୁ ଶୌର୍ଯ୍ୟ। ଶୌର୍ଯ୍ୟ ଶକ୍ତି। ପୁସ୍ତକಂ ବିଶ୍ୱ ତଦ୍ଵାଦ ମାନବତା ଲାଭ କର୍ତ୍ତବ୍ୟ। ଉଚିତ ଗଲା। ତାପରେ ହେଲା ସନ୍ଧି ବିଚ୍ଛେଦ କଣ କରିବା ଅଛି।
ଶିକ୍ଷିତ ବାୟୁ ସଂଗ୍ରହ ମାଧ୍ୟମ। ଆଉ ତ ନାହିଁ, ବେଶୀ ନାହିଁ, ଯାଅ ଆଉ ନାହିଁ। ହଉ ପିଲାମାନେ, ମୁଁ ଆଜି ବିଷୟ ତୁମକୁ ପଢ଼େଇଦେଲି, ଟିକେ ମନେ ରଖିଥିବ। ଏହାର ଅନୁଶୀଳନୀ କିମ୍ବା ଅଭ୍ୟାସ ନାହିଁ, ଟିକେ ଘରେ ଏହାକୁ ପଢ଼ିକିରି ଟିକେ ମନେ ରଖିବ। ତାହେଲେ ହେଲା, ତାପରେ ଯେତେବେଳେ ପରୀକ୍ଷା ହେବ ତୁମକୁ ଜଣେଇ ଦିଆଯିବ। ହେଲା କ'ଣ ତା ଭିତରୁ କ'ଣ କୋଶ୍ଚିନ୍, ସେଇ ଅନୁସାରେ ଆମେ କୋଶ୍ଚିନ୍ କରାଯିବ, ଟିକେ ମନେ ରଖିଥ। ହଉ, ତୁମକୁ ଆଜି ହେଲା ଗୋଟେ ଜିନିଷ ମୁଁ କହୁଛି, ଟିକେ ସମସ୍ତେ ଟିକେ ମନ ଦେଇକିରି ଶୁଣିବ। କାଲି ଯାହା କହିଥିଲି ତାକୁ ସମସ୍ତେ ପାଳନ କରିଥିବ। ହେଲା, ତାପରେ କହୁଛି ଶୁଣ। ପ୍ରଥମେ ନାର୍ଜିତ ବିଦ୍ୟା, ଦ୍ୱିତୀୟ ନାର୍ଜିତମ ଧନମ, ତୃତୀୟ ନାର୍ଜିତମ ଧର୍ମମ, ଚତୁର୍ଥେ କିଂ କରିଷ୍ୟତି। ମନେ ରଖିଥ ଟିକେ, ବିଦ୍ୟାର୍ଜନ କରିବା ପାଇଁ ପ୍ରକୃଷ୍ଟ ସମୟ ହେଉଛି ପିଲାଦିନଟା। ଏ ଜୀବନଟା ପିଲାଦିନଟା ଅତିବାହିତ ହୋଇଗଲା ପରେ ଆମ ସେତେବେଳକୁ ବୟଂ ଗତେ କି ବନିତା ବିଳାସ, ଆଉ ପାଠ ପଢ଼ିଲେ କ'ଣ କିଛି ମନେ ରହିବ ନା କ'ଣ? ତେଣୁ ପ୍ରଥମେ ନ ଅର୍ଜିତା ବିଦ୍ୟା। ତେଣୁ ମନେ ରଖିଥ ଟିକେ, ପ୍ରଥମେ ହେଲା ବିଦ୍ୟା, ପ୍ରଥମେ ପାଠ ପ୍ରତି ସମସ୍ତେ ଧ୍ୟାନ ଦେବ। କାରଣ ତାପରେ ଆମେ ଯଦି ପାଠଟା ପଢ଼ିବା, ପ୍ରଥମେ ନାର୍ଜିତ ବିଦ୍ୟା, ଦ୍ୱିତୀୟ ନାର୍ଜିତମ ଧନମ। ଯଦି ପାଠଟା ପଢ଼ିଲେ ଆମେ ଧନଟା, ପାଠ ପଢ଼ି ସାରିଲେ ହେଲା ଚାକିରି ଖଣ୍ଡେ କଲେ ଆମେ ନିଶ୍ଚିତ ଧନ ପାଇବା ନା ନାହିଁ? ଯଦି ଆମେ ଧନ ହେଲା ରୋଜଗାର କଲେ, ତାହେଲେ ଆମେ ନିଶ୍ଚିତ ଭାବରେ ଧର୍ମ ଅର୍ଜନ କରିପାରିବା, ଦେଶାନ୍ତର ଯାଇପାରିବା। ତାହେଲେ ମୂଳରେ କିଏ? ବିଦ୍ୟା। ତେଣୁ ମନେ ରଖିଥ ଟିକେ, ହେଲା ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ଟିକେ ମନେ ରଖିଥ। ତେଣୁ ପ୍ରଥମେ ହେଲା ବିଦ୍ୟା ପରା ଶିରସି ବିଦ୍ୟତେ। ଏ ଆମର ସର୍ବାଙ୍ଗ ଶରୀର ଭିତରେ ହେଲା ଯେଭଳି ମସ୍ତକ ହେଲା ଉଚ୍ଚତମ ହେଲା ଶୀର୍ଷରେ, ସେଇଭଳି ବିଦ୍ୟାର ସ୍ଥାନ ହେଲା ସର୍ବାଦୌ ଉଚ୍ଚରେ। କାରଣ ବିଦ୍ୟାର ଭାଗ ନାହିଁ। ହେଲା ଧନ ସମ୍ପତ୍ତି ଯାହା ଅଛି ସବୁ ଭାଗ ଅଛି, କିନ୍ତୁ ବିଦ୍ୟାର ଭାଗ ନାହିଁ। ତେଣୁ ମନେ ରଖିଥ ଟିକେ, ସବୁବେଳେ ପାଠ ପ୍ରତି ଧ୍ୟାନ ରଖିବ। ଏ ହେଲା ମୋର ତୁମକୁ ଶୁଭାଶିଷ। ଏତିକି।